ଅଟକାଉଛନ୍ତି ଶିଳ୍ପାୟନର ବାଟ। ମାଲକାନଗିରିରୁ ଆସିଲେ କେନ୍ଦ୍ରାପଡ଼ା। ରାଜ୍ୟରେ ଶିଳ୍ପର ଅଭାବ ଯୋଗୁଁ ଲୋକେ ବାହାରକୁ ଯାଉଛନ୍ତି, କିନ୍ତୁ ରାଜ୍ୟରେ ଶିଳ୍ପ ଆସିବା ପୂର୍ବରୁ ବିରୋଧ ଆରମ୍ଭ ହୋଇଯାଉଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ନିପ୍ପନ ଷ୍ଟିଲ୍, ଆର୍ସେଲର ମିତ୍ତାଲ ଓ ରାଜ୍ୟ ସରକାର ମିଳିତ ଭାବେ ଶିଳ୍ପ ପ୍ରତିଷ୍ଠା କରିବେ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 10,441 ଏକର ଜମି ଅଧିଗ୍ରହଣ ହେବ। ଖାରନାସୀ ଓ ରାମନଗର ବତୀ ପଞ୍ଚାୟତରେ ଏହି ଶିଳ୍ପ ଗଢ଼ି ଉଠିବ। କିନ୍ତୁ କାମ ଆରମ୍ଭ ହେବା ପୂର୍ବରୁ ଆରମ୍ଭ ହୋଇଯାଇଛି ବିରୋଧ। ଏହାକୁ ସ୍ଥାନୀୟ ବଙ୍ଗୀୟ ଶରଣାର୍ଥୀ ବିରୋଧ କରିବା ଆରମ୍ଭ କରିଛନ୍ତି। ମାଲକାନଗିରିରୁ କେନ୍ଦ୍ରାପଡ଼ା ଆସିଛନ୍ତି କଂଗ୍ରେସର ପୂର୍ବତନ ବିଧାୟକ ନିମାଇ ସରକାର। ନିଖିଳ ଭାରତ ବଙ୍ଗାଳୀ ସମନ୍ୱୟ ସମିତି ସଂଗଠନ ନାଁରେ ବିରୋଧ ତେଜିଛି। ସଂଗଠନ କହିଛି, ଆଗେ ପଟା ଦିଅ, ପରେ ଶିଳ୍ପ ହେବ।
ଯଦି ଏମାନଙ୍କୁ ଯଦି ଜମି ପଟ୍ଟା ନ ଦିଆଯିବ କି ଏମାନେ ଯେଉଁଠି ଅଛନ୍ତି ଯଦି ନ ଦିଆଯିବ, ତାହେଲେ ଏମାନେ ସମସ୍ତେ ଲଢ଼େଇ କରିବେ ଏବଂ ଏମାନେ ଲଢ଼େଇ ସହିତ ଆମେ ମଧ୍ୟ ଲଢ଼େଇ କରିବୁ। ଆମର ଯେଉଁ ନିଖିଳ ଭାରତ ବେଙ୍ଗଲୀ ସମନ୍ୱୟ ସମିତି ଅଛି, ସାରା ଭାରତରେ ଅଛି, ଅଲ୍ ଇଣ୍ଡିଆରେ ଆମର କମିଟି ଅଛି। ଆମେ ସାରା ଭାରତର ଲୋକ ଆସିକି ଏମାନଙ୍କ ପାଖରେ ଆମେ ଛିଡ଼ା ହେବୁ।
ପୋଲିସ ତ ଆସିବ ନିହାତି, ସେ ଯେହେତୁ ଚାହିଁଛନ୍ତି ଯେ ଷଡ଼ଯନ୍ତ୍ର କରୁଛନ୍ତି। ତା ଭିତରେ ମଧ୍ୟ ଆମେ ନିଖିଳ ଭାରତ ସମନ୍ୱୟ ସମିତି, ଯେଉଁଟା ସର୍ବଭାରତୀୟ ଗୋଟେ ପ୍ଲାଟଫର୍ମ, ଆମର ମଞ୍ଚ, ସେଇ ତରଫରୁ ଆମେ ବିଭିନ୍ନ ସ୍ତରରେ ଲେଟର କରିଛୁ ଏବଂ ୟା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ପାଇଁ ଆମେ ବହୁତ ଚେଷ୍ଟା ଜାରି ରଖୁଛୁ, କରିବୁ ଏବଂ ସାମ୍ନା ହେଲେ ଲଢ଼େଇ ହେବ, ଲଢ଼େଇ ହେଲେ ଯାହା ହେବ ଦେଖାଯିବ ଏବଂ ଯାହା ତାର ରେଜଲ୍ଟରେ ଯାହା ସରକାର ପ୍ରଶଂସିତ ହେବେ କି ନିନ୍ଦିତ ହେବେ, ସେଟା ସମସ୍ତେ ଦେଖିବେ।
ଶିଳ୍ପାୟନକୁ ବିରୋଧରେ କାହାକୁ ମିଳୁଛି ଫାଇଦା? ଆଲୋଚନା ନକରି ବିରୋଧ କାହିଁକି? ଗତ 16 ତାରିଖରେ ଆର୍ସେଲର ମିତ୍ତଲ ସମ୍ପୃକ୍ତ ଅଞ୍ଚଳରେ ଭୂମି ପରୀକ୍ଷଣ କରିବା ସମୟରେ ଅଞ୍ଚଳବାସୀ ଏହାକୁ ବିରୋଧ କରିଥିଲେ। ଏବେ ଏହି ବିରୋଧ ଜୋରଦାର ହୋଇଛି। ପୂର୍ବରୁ ସ୍ଥାନୀୟବାସୀ କେ ଫର୍ମ ପଟା ପାଇଥିଲେ, କିନ୍ତୁ ଏବେ ଏହା ବୈଧ ନୁହେଁ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯିବା ପରେ ବିବାଦ ମୁଣ୍ଡ ଟେକିଛି। ବଙ୍ଗାଳୀ ଭାଷାଭାଷୀ ଲୋକେ ଆଗେ ପଟା ଦିଅ, ପରେ ଶିଳ୍ପ ହେବ ବୋଲି ରଣହୁଙ୍କାର ଦେଇଛନ୍ତି। ପ୍ରତିବାଦ ସଭା ବି ହୋଇଛି। ଆଗକୁ ଆନ୍ଦୋଳନ ପାଇଁ ସଜବାଜ ବି ହେଉଛନ୍ତି। କିନ୍ତୁ ଶିଳ୍ପମନ୍ତ୍ରୀ କହୁଛନ୍ତି, ରାଜ୍ୟରେ ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ମିଶନ ମୋଡରେ ରାଜ୍ୟରେ ଶିଳ୍ପାୟନ ଆଗେଇବ।
ନିପନ ଆସିବ କି ନାହିଁ ମୁଁ ଜାଣିନି, କିନ୍ତୁ ଗୋଟିଏ କଥା, ମିତ୍ତଲ ପାଇଁ ବର୍ତ୍ତମାନ ଜମି ଅଧିଗ୍ରହଣ କରିବା ଗୋଟେ ଚ୍ୟାଲେଞ୍ଜ ହେବ। ସେ ଲୋକମାନେ ତ ନିଶ୍ଚିତ ଆନ୍ଦୋଳନ କରିବେ ଏବଂ ଯଥାର୍ଥରେ କରୁଛନ୍ତି ସେମାନେ। ତିନି ପୁରୁଷ ଧରି ରହିଲେଣି, ଆପଣ କହିବେ ନାହିଁ, ଆପଣ ଚାଲିଯାଆନ୍ତୁ, ତମ ପଟା ଗ୍ରହଣୀୟ ନୁହଁ। ଆରେ, ପଟା ଦେଇଦେଲ କାହିଁକି?
କେନ୍ଦ୍ରାପଡ଼ା ସହିତ ମହାକାଳପଡ଼ାରେ ଗୋଟେ ବୃହତ ଗ୍ରୀନଫିଲ୍ଡ ଷ୍ଟିଲ୍ ପ୍ଲାଣ୍ଟ କରିବେ। ଗ୍ରୀନଫିଲ୍ଡ ଅର୍ଥାତ୍ ନୂଆ, ଏକଦମ ବ୍ରାଣ୍ଡ ନ୍ୟୁ ଷ୍ଟିଲ୍ ପ୍ଲାଣ୍ଟ ତିଆରି କରିବେ। ତ ମୁଖ୍ୟତଃ ଏଜେଣ୍ଡା ଆମର ଯେଉଁଟା ଥିଲା ଜାପାନରେ, ସେଇଟା ନିପନ ଷ୍ଟିଲ୍ ସାଙ୍ଗରେ ଥିଲା, ଯେଉଁଟାକି ଆପଣ ମଧ୍ୟ ମିଡ଼ିଆରେ ମଧ୍ୟ ପିକ୍ଚର ଦେଖିଥିବେ କି ଆମେ ଯାଇଥିଲୁ ନିପନ ଷ୍ଟିଲ୍ ପ୍ଲାଣ୍ଟ ନିଜେ ଦେଖିବା ପାଇଁ, ଅନୁସରଣ କରିବା ପାଇଁ କିଭଳି ଭାବରେ ହେବ ଏବଂ ତାଙ୍କ ତରଫରୁ ସେ ବହୁତ ଉତ୍ସାହ ଦେଖାଇଛନ୍ତି କି ଆମେ ଯେତେ ଶୀଘ୍ର ଚାହୁଁଛୁ କାମ ଆରମ୍ଭ କରିବା ପାଇଁ।
କେନ୍ଦ୍ରାପଡ଼ାରେ 93,000 କୋଟି ଟଙ୍କା ଖର୍ଚ୍ଚରେ ଏହି ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଏମ୍ଓୟୁ କରିଛନ୍ତି ରାଜ୍ୟ ସରକାର। ଏଭଳି ଭାବେ ଶିଳ୍ପାୟନକୁ ବିରୋଧ ଯୋଗୁଁ ପସ୍କୋକୁ ଓଡ଼ିଶା ଛାଡ଼ିବାକୁ ପଡ଼ିଥିଲା। ଏଥିଯୋଗୁଁ କିଛି ମୁଷ୍ଟିମେୟ ଲୋକ ଫାଇଦା ପାଇଥିଲେ ବୋଲି ଚର୍ଚ୍ଚା ହୋଇଥିଲା। ଏବେ ପୁଣି ସେଭଳି ଢଙ୍ଗରେ ବିରୋଧ କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ ଉଠିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।